ବନ୍ଧବାହାଲସ୍ଥିତ ଲଖନପୁର ଖଣିକ୍ଷେତ୍ରର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 5 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଥିଲେ ଭିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ। ମହାଲକ୍ଷ୍ମୀ କମ୍ପାନୀରେ ପୁନଃ ନିଯୁକ୍ତି ଦାବିରେ ଏହି ଅନଶନ ଆରମ୍ଭ ହୋଇଥିଲା। ଲଖନପୁର ଖଣିକ୍ଷେତ୍ର ଅଧୀନରେ କାର୍ଯ୍ୟ କରୁଥିବା ଭିପିଆର୍ କମ୍ପାନୀର ଟେଣ୍ଡର ଶେଷ ହେବା ପରେ ତା ସ୍ଥାନରେ ମହାଲକ୍ଷ୍ମୀ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ଭିପିଆର୍ କମ୍ପାନୀରେ କାର୍ଯ୍ୟରତ ଏହି କର୍ମଚାରୀଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ତାହାକୁ ପାଳନ କରାଯାଇ ନଥିଲା। ତେବେ ମହାଲକ୍ଷ୍ମୀ କମ୍ପାନୀରେ ପୁନଃ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଏହି ଅନଶନ ଆରମ୍ଭ ହୋଇଥିଲା। ଏହାରି ଭିତରେ ବ୍ରଜରାଜନଗର ଏସ୍ଡିପିଓ ଆସି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ କର୍ମଚାରୀମାନେ ନିଯୁକ୍ତି ନ ମିଳିବା ଯାଏ ଅନଶନ ଚାଲିବ ବୋଲି ସିଧାସଳଖ ଏସ୍ଡିପିଓଙ୍କୁ କହିଥିଲେ। ଅନ୍ୟପଟେ କେତେଜଣ ଅନଶନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏତେ ସବୁ ସମସ୍ୟା ଆସିବା ପରେ ଶେଷରେ ଏହି ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ ଓ ମହାଲକ୍ଷ୍ମୀ କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଅନଶନରୁ ଭିପିଆର୍ କମ୍ପାନୀର କାର୍ଯ୍ୟରତ କର୍ମଚାରୀମାନେ ଓହରିଛନ୍ତି। 2 ମାସ ମଧ୍ୟରେ ମହାଲକ୍ଷ୍ମୀ କମ୍ପାନୀରେ 30 ଜଣଙ୍କୁ ନିଯୁକ୍ତି ଏବଂ ଅନ୍ୟ 26 ଜଣଙ୍କ କାଗଜପତ୍ର ଯାଞ୍ଚ ପରେ ଯୋଗ୍ୟ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ଓ ମହାଲକ୍ଷ୍ମୀ କମ୍ପାନୀ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁ ସ୍ଥାନରେ ଅନଶନ ଚାଲିଥିଲା, ସେଠାକୁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, କୋଶଳ ସେନା, ବିଜେପି, ବିଜେଡି, କଂଗ୍ରେସ ଓ ସ୍ଥାନୀୟ ଜନପ୍ରତିନିଧିମାନେ ପହଞ୍ଚି ଅନଶନକାରୀଙ୍କୁ ସମର୍ଥନ କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।